Нашу свободу.
ଓଠରେ ଗୀତ, ମୁହଁରେ ଖୁସି, ଆଉ ଗାଡ଼ି ଚଲେଇ ଚାଲିଛନ୍ତି, ବାହାରିଛନ୍ତି ଯୁଦ୍ଧକ୍ଷେତ୍ରକୁ। ଏ ହେଉଛନ୍ତି ଜଣେ ୟୁକ୍ରେନିୟନ ନାଗରିକ, ଯିଏକି ଏବେ ସୈନିକ ପାଲଟିଛନ୍ତି। ମୃତ୍ୟୁକୁ ସମସ୍ତଙ୍କର ଭୟ ଥାଏ, କିନ୍ତୁ ଯେବେ ଜୀବନରେ ଭୟ ଏତେ ଅଧିକ ହୋଇଯାଏ ତ ସେତେବେଳେ ମୃତ୍ୟୁ ପ୍ରତି ସେଇ ଭୟ କମି କମି ପ୍ରେମ ପାଲଟିଯାଏ, ଆଉ ସେଇ ମୃତ୍ୟୁ ପ୍ରେମରେ ପଡ଼ିଯାଆନ୍ତି ଅନେକ।
Слава Україні! А якщо війною
ମୃତ୍ୟୁକୁ ଏମିତି ଗୀତ ବୋଲି ବୋଲି ଆଲିଙ୍ଗନ କରିବାକୁ ଯାଉଛନ୍ତି ୟୁକ୍ରେନର ଏହି ସୈନିକ ଜଣକ। ଇଣ୍ଟରନେଟରେ ଏବେ ଭାଇରାଲ ହେଉଛି ତାଙ୍କର ଏଇ ଭିଡିଓଟି।
За нашу свободу.
ସେ ଜାଣିନାହାନ୍ତି ଘରକୁ ଫେରିବେ କି ନାହିଁ, ଜାଣିନାହାନ୍ତି ନିଜ ସାଙ୍ଗ, ପରିବାର ବର୍ଗ, ନିଜ ପ୍ରେମିକାକୁ ପୁଣି ଥରେ ଦେଖିବେ କି ନାହିଁ, କିନ୍ତୁ ସେ ଜାଣିଛନ୍ତି ଯେ ସାମ୍ନାରେ ମୃତ୍ୟୁ ତାଙ୍କର ଅପେକ୍ଷା କରିଛି, ଆଉ ମୃତ୍ୟୁକୁ ବି ସେ ସାମ୍ନା କରିବେ। କିନ୍ତୁ ମୃତ୍ୟୁକୁ ସାମ୍ନା କରିବା ପୂର୍ବରୁ ଜୀବନର ଏଇ ଗୀତଟିକୁ ସେ ବୋଲିବାକୁ ଚାହାନ୍ତି। ଆଜି ୟୁକ୍ରେନ ଯେତେବେଳେ ଯୁଦ୍ଧ ବିଭାଜିତ ହୋଇଛି ଆଉ ସାମ୍ନାରେ ଠିଆ ହୋଇଛି ରୁଷର ସେନା, ସେତେବେଳେ ହତିଆର ଉଠେଇଛନ୍ତି ଅନେକ ରୁଷ ନାଗରିକ, ଆଉ ସମସ୍ତେ ସେନାର ବର୍ଦ୍ଦି ପିନ୍ଧି ହାତରେ ରାଇଫଲ ଧରି ଚାଲିଛନ୍ତି ଯୁଦ୍ଧ କ୍ଷେତ୍ରକୁ। କିଏ ଜାଣେ କୋଉ ମୋଡ଼ରେ ମୃତ୍ୟୁ ସହିତ ସାକ୍ଷାତକାର ହେଇଯିବ। କିନ୍ତୁ ଯେତେବେଳେ ବି ସେ ମୃତ୍ୟୁକୁ ଆଖି ସାମ୍ନାରେ ଦେଖିବେ, ସେତେବେଳେ ତାଙ୍କ ମନରେ ଭୟ ନଥିବ, ଥିବ କେବଳ ଏକ ଉତ୍ସାହ। ସେ ଉତ୍ସାହ ହେଉଛି ଏକ ନୂଆ ବନ୍ଧୁକୁ ବନ୍ଧୁ ପରି ଦେଖିବା ଆଉ ତାକୁ ଆଲିଙ୍ଗନ କରିବା। ତେବେ ସେ ମଧ୍ୟ ବାହାରିଛନ୍ତି ନିଜ ଗାଡ଼ିରେ ଗୀତ ବୋଲି ବୋଲି।
А якщо війною
ଯେବେ ମୃତ୍ୟୁକୁ ଦେଖା କରିବେ, ସେତେବେଳେ ମୃତ୍ୟୁକୁ ଏକ ନୂଆ ବନ୍ଧୁ ରୂପେ ଆଲିଙ୍ଗନ କରିବେ। ଆଉ ଯେଉଁ ଗୀତ ବୋଲି ବୋଲି ଚାଲିଛନ୍ତି, ନିଶ୍ଚିତ ଏଇ ଗୀତ ହିଁ ରହିବ ତାଙ୍କର ଓଠରେ ଯେତେବେଳେ ମୃତ୍ୟୁକୁ ସେ ଆମ୍ନା ସାମ୍ନା କରିବେ। ଯୁଦ୍ଧ ଅନେକ କିଛି ଶିକ୍ଷା ଦିଏ ମନୁଷ୍ୟତାକୁ, କିନ୍ତୁ ମନୁଷ୍ୟ କ'ଣ ସେ ଶିକ୍ଷାକୁ ଗ୍ରହଣ କରେ? ଏହାର ଉତ୍ତର ବୋଧହୁଏ ଆପଣ ନିଜେ ହିଁ ଦେଇପାରିବେ। ମନେଥିବ ଆପଣଙ୍କର ଟାଇଟାନିକ୍ ସିନେମା, ଯେଉଁ ସିନେମାରେ ଯେତେବେଳେ ଜାହାଜ ବୁଡ଼ିବାକୁ ଯାଉଥିବ, ଅନେକ ଲୋକ ମୃତ୍ୟୁ ପାଇଁ ଭୟରେ ଚିତ୍କାର କରୁଥିବା ବେଳେ ଗୀତ ବଜାଉଥିବା ଗୋଟିଏ ବ୍ୟାଣ୍ଡ ନିଜର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମିତି ଗୀତ ବଜେଇ ଚାଲିଥିବେ। ବୋଧହୁଏ ଏହା ହିଁ ହେଉଛି ଜୀବନର ମୃତ୍ୟୁ ଉପରେ ସବୁଠାରୁ ବଡ଼ ବିଜୟ। Bureau report, Odisha Bhaskar.
Слава Україні! А якщо війною